ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଲାଗୁଛି, କାରଣ ଯାତ୍ରାରେ ପ୍ରଥମ କରି ଆସିଛି, ମାନେ ବର୍ଷେ ଦେଢ଼ ବର୍ଷ ହେବ, ଆଉ ତା ଭିତରେ ଗୋଟେ ପରିଚୟ ମିଳିବା, ପୁରସ୍କାର ମିଳିବା ନିହାତି ଗୋଟେ ଭିନ୍ନ, ନିହାତି ଭିତରୁ ଯେଉଁ ଖୁସିଟା ମୁଁ ସେଇଟା କ୍ୟାମେରା ମାଧ୍ୟମରେ ବର୍ଣ୍ଣନା କରିପାରୁନାହିଁ। କାରଣ ନିହାତି ଆଉ ଓଡ଼ିଶା ଯାତ୍ରା ଦର୍ଶକ ପରିବାରକୁ ସ୍ୱତନ୍ତ୍ର ଭିତରୁ ଭିତରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଯାହା ହଉ ଗୋଟେ ପୁରସ୍କାର, ଯେକୌଣସି ବି ପୁରସ୍କାର ହଉ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ବହୁତ ଗର୍ବିତ ମୋ ପାଇଁ, ନିଜ ପାଇଁ। ଯାତ୍ରାକୁ ମନ ବଳିଲି ଏଥିପାଇଁ, ଘରର ପରିସ୍ଥିତି ଟିକେ କଣ୍ଡିସନ୍ ଖରାପ ଥିଲା। ସିରିଏଲରେ ବଞ୍ଚି ହେବ, ବହୁତ ଶାନ୍ତିରେ ବଞ୍ଚି ହେବ, କିନ୍ତୁ ସିଙ୍ଗଲ ପର୍ସନ୍ ଯେହେତୁ ଆମେ ଲିଡ୍ ଅଭିନେତା ନୁହଁ, ତ ଲିଡ୍ ଚାହିଁଥିଲେ ମିଳିଥାନ୍ତା, କିନ୍ତୁ ତା ପାଇଁ ବହୁତ ପରିଶ୍ରମ ଟିକେ ଦରକାର ଆଉ ବହୁତ ମାନେ ଆଉ ଟିକେ ଆଗରୁ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଯେହେତୁ ମୁଁ ଟିକେ ଲେଟ୍ରେ ଏଣ୍ଟ୍ରି କଲି, ତା ଭିତରେ ଯେହେତୁ ବାପାଙ୍କର ଏକ୍ସପାୟାର୍ଡ଼ ହେଇଗଲା, କିଛି ସିରିଏଲରୁ ନେଇକି ଯାତ୍ରାରେ କିଛିଟା ଅଧିକା ମନି ମୁଁ ପାଇଲି। ଯେହେତୁ ଆଉ ମୁଁ ନିଜେ ବଞ୍ଚିଲେ ତ ହେବନି, ମୋ ସାଙ୍ଗରେ ଚାରୋଟି ପାଞ୍ଚଟି ପ୍ରାଣୀକୁ ବଞ୍ଚିବାକୁ ପଡ଼ିବ, ଆଉ ତାପରେ ଜୀବନରେ ଆଗକୁ ଯିବାର ଅଛି। ଆଉ ତାପରେ ଖୋଲା ମଞ୍ଚର ଅଭିନୟ ନିହାତି ଗୋଟେ ଅଲଗା। ଏବେ ସିରିଏଲ୍ କଲେ ମୋତେ ଯେତିକି ଭଲ ପାଇବା ମିଳୁଛି ଯାତ୍ରା କରୁଛି ବୋଲି, କାରଣ ଯାତ୍ରା ଏବେ ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ସୃଷ୍ଟି କରିସାରିଲାଣି। କାରଣ ଆମ ଓଡ଼ିଆ ସିନେମାଠୁ ଅଧିକା ଲୋକ ଯାତ୍ରା ଦେଖୁଛନ୍ତି। ମୁଁ ଚାହିଁବି ସେତିକି ଲୋକ ଯଦି ସିନେମାକୁ ଭଲ ପାଇବା ଦିଅନ୍ତେ, ଆମ ମାନେ ଇଣ୍ଡଷ୍ଟ୍ରିରେ ଆଉ କିଛି ଅସୁବିଧା ରୁହନ୍ତାନି।